ଯାଜପୁରରୋଡ ଆଞ୍ଚଳିକ ବାଣିଜ୍ୟିକ କାର୍ଯ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା 5 ଘଣ୍ଟା ଅଚଳ ପରେ ଆଲୋଚନା ପାଇଁ ସହମତ ହେଲେ। ବ୍ୟାସନଗର, ଆଜି ଯାଜପୁରରୋଡଠାରେ ଥିବା ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ କେନ୍ଦୁଝରକୁ ସ୍ଥାନାନ୍ତରଣ ନିଷ୍ପତ୍ତିକୁ ବିରୋଧ କରି କୋରାଇ ସଂଗ୍ରାମ ସମିତି ପକ୍ଷରୁ ଗତ 5 ମେରେ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଯାଜପୁରରୋଡ ମୁଖ୍ୟ ଶାଖାକୁ ଅଚଳ କରାଯିବାକୁ ପୁନର୍ବାର 26 ତାରିଖରେ ସତର୍କ କରାଯାଇଥିଲା। ଏହାକୁ ଅଣଦେଖା କରିବା ସହିତ ଯାଜପୁର ଜିଲ୍ଲାପାଳ, ସାଂସଦ ତଥା ସ୍ଥାନୀୟ ବିଧାୟକ ସହିତ ଆଲୋଚନା ନକରି ଏଭଳି ଏକ ତରଫା ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରି ସଂଗ୍ରାମ ସମିତି ପକ୍ଷରୁ ବ୍ୟାଙ୍କ ସମ୍ମୁଖରେ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ବ୍ୟାସନଗରର ବିଭିନ୍ନ ଗଣସଂଗଠନ ଯୋଗଦେବା ଦ୍ୱାରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା 5 ଘଣ୍ଟା ଧରି ଅଚଳ ହେବା ପରେ କେନ୍ଦୁଝରର ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ ଦିଲ୍ଲୀପ କୁମାର ଦାସ, ବ୍ୟାଙ୍କର ମୁଖ୍ୟ ପରିଚାଳକ ଜ୍ୟୋତିରଞ୍ଜନ ବେହେରା ଧାରଣାସ୍ଥଳରେ ପହଞ୍ଚି ମୁଖ୍ୟ ପରିଚାଳକଙ୍କ ସ୍ୱାକ୍ଷରିତ ଏକ ପତ୍ର ଆସନ୍ତା ଜୁନ୍ 9 ତାରିଖ ସ୍ଥାନାନ୍ତରିତକୁ ନେଇ ମିଳିତ ଆଲୋଚନା କରାଯିବା ପ୍ରକାଶ କରିବା ପରେ ବ୍ୟାଙ୍କ ଭିତରକୁ କର୍ମଚାରୀ ଓ ଗ୍ରାହକମାନଙ୍କୁ ଛାଡ଼ିନଥିଲେ। ଯାଜପୁରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆଶା କରୁଛୁ ଯେଉଁ ଦାବି ଉତ୍ଥାପନ କରାହେଇଛି ବା ସିଏମ୍ ଯାଜପୁର ବ୍ରାଞ୍ଚର ମେନ୍ ବ୍ରାଞ୍ଚର ସିଏମ୍ ତାଙ୍କୁ ଅବଗତ କରାହେଇଛି ଏବଂ ଯାଜପୁର ଟାଉନ ବ୍ରାଞ୍ଚର ସିଏମ୍ ତାଙ୍କୁ ମଧ୍ୟ ଅବଗତ କରାହେଇଛି। ସେମାନେ ବର୍ତ୍ତମାନ ସିଜିଏମ୍ ସହିତ ଯୋଗାଯୋଗ କ'ଣ ଆସିବ ଇନଫର୍ମେସନ୍ ତାକୁ ଅପେକ୍ଷା କରୁଛନ୍ତି ବା ସେମାନେ ଆଲୋଚନା କରୁଛନ୍ତି। ହେଲା ପରେ କ'ଣ ନିଷ୍ପତ୍ତି, ସେ ମେଲ୍ର କୌଣସି ରିପ୍ଲାଏ ପାଇନି କିମ୍ବା ଟ୍ୱିଟର ଆକାଉଣ୍ଟରେ ଟ୍ୱିଟର କୌଣସି ରିପ୍ଲାଏ ନଥିଲା। ତେଣୁ ଆଜି କୋରେଇ ସଂଗ୍ରାମୀ ସମିତି ଯାଜପୁର ଜିଲ୍ଲାର ସ୍ୱାର୍ଥକୁ ଆଖି ଆଗରେ ରଖି ଆଜି ଆନ୍ଦୋଳନରେ ସାମିଲ ହେଇଛି ବା ପିକେଟିଂ କରିଛି। ତେଣୁ କୋରେଇ ସଂଗ୍ରାମ ସମିତିର ନେତୃତ୍ୱ ନେଇଥିବା ବିଦ୍ୟାଧର ମହାନ୍ତି, ଅନ୍ୟମାନଙ୍କ ସମସ୍ତଙ୍କର ଦାବି ହେଉଛି ଯେ ସିଜିଏମ୍ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବା ଆମକୁ ଆଲୋଚନା। ଗୋଟେ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର, ତିନୋଟି ଜିଲ୍ଲାର ଯେତେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଅଛି ତାକୁ ନେଇ ଏଠି ଆରବିଓ ହେଇଥିଲା। ରିଜିନାଲ ବିଜନେସ୍ ଅଫିସ, ବିଜନେସ୍ର ଷ୍ଟେଟ୍ ବ୍ୟାଙ୍କର ଏକ୍ସପାନ୍ସନ୍ ପାଇଁ ଏଠି ଆରବିଓ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ଜିଲ୍ଲାକୁ ଯାଜପୁର ରୋଡ଼ରୁ ବାଦ ଦିଆହେଇଥିଲା ଏବଂ କେନ୍ଦ୍ରାପଡ଼ା, ଯାଜପୁର ରୋଡ଼, ଯାଜପୁର ଜିଲ୍ଲା, ଏଇ ଯୋଡ଼ିଏ ଜିଲ୍ଲାକୁ ନେଇକି ଆରବିଓ ଚାଲିଥିଲା। ଆଜିକି ବର୍ଷକ ତଳେ ଯାଜପୁର ଅଧୀନରେ ଥିବା 5ଟି ବ୍ରାଞ୍ଚ କେଉଁଝର ଅଧୀନକୁ ନେଇଯାଇଥିଲେ। ଖାଲି ସେତିକି ନୁହେଁ, ଯାଜପୁର ରୋଡ଼ର ମୁଖ୍ୟ ବ୍ରାଞ୍ଚ, ଯାହାକୁ ଆମେ କହୁଛନ୍ତି ଯାଜପୁର ମେନ୍ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କର, ତାକୁ ମଧ୍ୟ ଅନୁଗୋଳକୁ ଟ୍ରାନ୍ସଫର କରାଯାଇଥିଲା। ଏଠିରେ ଯାହା କାମ ହେବ ଅନୁଗୁଳ ବ୍ରାଞ୍ଚରୁ ଆପ୍ରୁଭାଲ ନେବାକୁ ପଡ଼ୁଥିଲା। ଏ ପ୍ରୋସେସିଂ ତାଙ୍କର ଦୀର୍ଘଦିନ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ ଆର୍ ବି ଅଫିସ୍, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି, ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କ 17 ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟ୍ ବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ୍ ଅଫିସ୍ ଥିଲା, ଆର୍ ବି ଅଫିସ୍ ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁର ଠାରେ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ 50 କୋଟି ଟଙ୍କାରେ ଦଳାଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ହେବା ପାଇଁ ଏକ ଅନୁମୋଦନ କରିଛନ୍ତି। ଯେତେବେଳେ ଏ କାର୍ଯ୍ୟାଳୟ ଅନୁମୋଦନ କରାଯାଇଛି ହେବା ପାଇଁ, ନିଜର ଭବନ ସୃଷ୍ଟି କରିବା ପାଇଁ, ଏଠି କାର୍ଯ୍ୟାଳୟ କରି କେଉଁଝର ଯିବାର କାରଣ କ'ଣ? ଆମେ ଆ ବିରୁଦ୍ଧରେ ଆଜି ମୁଖ୍ୟ କାର୍ଯ୍ୟାଳୟ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ କରିଦେଇଛୁ। ଶତାଧିକ ଯୁବକ ଏଠି ବସି ରହିଛନ୍ତି। ବିଭିନ୍ନ ଗଣସଂଗଠନ ପ୍ରତିବାଦ କରୁଛନ୍ତି। ଅନ୍ୟାୟ ଭାବରେ ଅଫିସ ଯାଜପୁରର କେଉଁଝର ଯେଉଁ ସ୍ଥାନାନ୍ତରିତ କରାଯାଇଛି ବନ୍ଦ କରାଯାଉ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅର୍ଥମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଲା ପରେ ସବୁ ନୀରବ ବସିଛନ୍ତି। ତା ପ୍ରତିବାଦରେ ଆଜି ଧାରଣା ଚାଲିଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତର ବାତିଲ ନ କରାହେଇଛି, ସେ ଆନ୍ଦୋଳନ ଚାଲୁ ରହିବ। ଏ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟାୟ ଭାବରେ କରିଥିବା ଏକ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବ୍ୟାସନଗରରୁ ଅଚଳ କରିଦିଆଯିବ। ଆଜିର।